ଜଗନ୍ନାଥ, ଜୟ ରାଧା ମୋହନ। ହାପି ଲାଇଫ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ଭିଡ଼ିଓରେ ମୁଁ ଆୟୁର୍ବେଦ ନେଇକି ଆସିଛି, କାହିଁକିନା ଆୟୁର୍ବେଦର ଆମର ବହୁତ ରହିଛି ଖାଇବା ଉପରେ, କ'ଣ ଖାଇବେ, କ'ଣ ନ ଖାଇବେ, କାହା ସାଙ୍ଗରେ କ'ଣ ମିଶେଇକି ଖାଇବେ, କାହା ସାଙ୍ଗରେ କେଉଁଟା ମିଶେଇବେ ନାହିଁ ଭୁଲରେ। ଆପଣ ଜାଣିଛନ୍ତି, ଏମିତି ଯେଉଁ ଦ୍ୱାଦଶୀ ତିଥିରେ କ'ଣ ଖାଇଲେ ଆପଣଙ୍କୁ କୁଷ୍ଠ ରୋଗ ହେବ, ଯକ୍ଷ୍ମା ରୋଗ ହେବ, ହେଲା କି? ଅଷ୍ଟମୀରେ ନଡ଼ିଆ ଖାଇଲେ କ'ଣ ହେବ, ସେସବୁ ଜିନିଷ ଅଛି। କ୍ଷୀର ସାଙ୍ଗରେ କ'ଣ ଖାଇଲେ ଆପଣଙ୍କୁ ମାନେ ଯେଉଁ ଧବଳ କୁଷ୍ଠ, ଯେଉଁଟାକି ମାନେ ଲ୍ୟୁକୋଡର୍ମା, ଯେଉଁଟାକି ଧଳା ଧଳା ସବୁ ହେଇଯାଏନି ଲୋକମାନଙ୍କର, ତ ସେଇଟା କ୍ଷୀର ସାଙ୍ଗରେ କ'ଣଟା ମିଶେଇକି ଖାଇଲେ, ଏସବୁ ଜିନିଷ ବହୁତ ରହିଛି। ଆଜିକାଲି ଆମ ଖାଇବା ପ୍ୟାଟର୍ନ ପୁରାପୁରି ଚେଞ୍ଜ ହେଇଗଲାଣି। ଆଗରୁ ଏତେ ରୋଗ ହେଉଥିଲା କି ଲୋକମାନଙ୍କୁ? ବିଲକୁଲ ହେଉନଥିଲା। କିନ୍ତୁ ଆଜିକାଲି ଏତେ ରୋଗ କାହିଁକି? ଆଜିକାଲି ଏତେ ରୋଗ କାହିଁକି ନା ଏକ ତ ଆମେ ଯାହା ବି ଖାଉଛୁ ସବୁରେ ସାର, ବିଷ ଏସବୁ ପଡ଼ୁଛି। ଦ୍ୱିତୀୟରେ ଆମ ଖାଇବା ପ୍ୟାଟର୍ନ ଠିକ୍ ନାହିଁ। ଆଗରୁ ଲୋକମାନେ ଆୟୁର୍ବେଦରେ ଯାହା ଥିଲା ତାକୁ ଜାଣିକି ବହୁତ ଲୋକ ଜାଣୁଥିଲେ। ଗାଁରେ ଆପଣ ଦେଖିବେ, ବହୁତ ଲୋକଙ୍କ ଘରେ ସବୁ ଥାଏ, ଏଟା ଖାଇବେନି, ସେଟା ଖାଇବେନି, ଆ ସାଙ୍ଗରେ କେଉଁ ଜିନିଷ, କେଉଁ ଜିନିଷ ସାଙ୍ଗରେ କେଉଁ ଜିନିଷ ମିଶେଇକି ଖାଇବା ଦ୍ୱାରା ବିଷାକ୍ତ ହେଇଯାଏ, ସେସବୁ ଜିନିଷ ହେଉଛି ଥିଲା। କିନ୍ତୁ ଆଜିକାଲି ଆମେ ଟାଉନରେ ରହୁଛୁ, ଯେଉଁ ୟୁଟ୍ୟୁବରୁ ସବୁ ଦେଖି ଇଏ କରି ସେ କରି ଖାଇବାର କିଛି ପ୍ୟାଟର୍ନ ନାହିଁ। ବାହାରେ ଖାଉଛୁ, କ'ଣ ଖାଉଛୁ ଠିକ୍ ନାହିଁ। ସେଥିପାଇଁ ରୋଗର ପ୍ରାଦୁର୍ଭାବ ବହୁତ ବଢ଼ିଯାଇଛି। ଆଉ ଗୋଟେ କଥା ଜାଣନ୍ତୁ, ଡାଏଟ୍ ଡକ୍ଟରଠୁ ମାନେ ଡାଏଟ୍ ଯେତିକି କ୍ୟୁର୍ କରିବ, ଡକ୍ଟରଠୁ ବି ସେ ମାନେ ଡକ୍ଟର ବି ସେତିକି କ୍ୟୁର୍ କରିପାରିବନି। କାହିଁକିନା ଦେଖନ୍ତୁ, ଡକ୍ଟର କ'ଣ କରିବେ? ଔଷଧ ଦେବେ, କିନ୍ତୁ ତା ସାଙ୍ଗେ ସେ ଡାଏଟ୍ ଦିଅନ୍ତି କି ନାହିଁ? ଯଦି ଆମେ ଡାଏଟ୍ ଫଲୋ ନ କରିବା, ଆମକୁ ରୋଗ ଭଲ ହେବ ନାହିଁ। ସପୋଜ ହାଇ ବ୍ଲଡ଼ ପ୍ରେସରରେ ଲୁଣ କମ୍ ଖାଇବା ଉଚିତ, ଡାଇବେଟିସ୍ରେ ଚିନି ଖାଇବା କଥା ନୁହଁ, ମିଠା ବିଲକୁଲ ଖାଇବେନି। କିନ୍ତୁ ଆମେ ଯଦି ଏଇ ଡାଏଟ୍ ନ ମାନିବୁ, ଆମ ରୋଗ ଭଲ ହେବ କି ଯେତେ ଔଷଧ ଖାଇଲେ? ତେଣୁ diet is more important. ଡାଏଟ୍ଟା ହେଲା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ଆଜି ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିବି କେଉଁ ଜିନିଷ, ଯେଉଁଟା ଆୟୁର୍ବେଦର ଯେଉଁ ବେସିକ୍ ଜିନିଷ, କେଉଁ ଜିନିଷ ସାଙ୍ଗରେ କେଉଁ ଜିନିଷ ଖାଇବା ଦ୍ୱାରା ଆମର ବିଷାକ୍ତ ହେଇଯାଏ ଖାଦ୍ୟ, ଆଉ ଯେଉଁଟାକି ଆମ ଶରୀରରେ ସେ ରେଗୁଲାର ଯଦି ଆମେ ତାକୁ ଖାଉଛୁ, ସେ ଆସ୍ତେ ଆସ୍ତେ ରୋଗ ହେଇକି ବାହାରକୁ ବାହାରେ। ସବୁ ଅସାଧ୍ୟ ରୋଗ ସବୁ ଯେଉଁ ଆଜିକାଲି ହେଉଛି, ଏଇ ଖାଇବାର ହେଉଛି ପରିଣତି, ଖାଇବାର ପରିଣାମ, ଯେଉଁ ଆମେ ଠିକ୍ ଭାବରେ ଖାଉନାହୁଁ, ସେସବୁ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆୟୁର୍ବେଦରୁ ନେଇକି ଆସିଛି। ଆଉ ମୁଁ ତ କହିବି କି ସମସ୍ତେ ଏଇ ଭିଡ଼ିଓଟାକୁ ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ, କାହିଁକିନା ସମସ୍ତେ ଯେତେ ଜାଣିବେ ଏଇସବୁ ଜିନିଷ, ସେମାନେ ସେତେ ଆୱେର୍ ହେବେ ଆଉ ସେ ସବୁ ଜିନିଷ ଖାଇବେ ନାହିଁ, ସୋ that କି ଆମମାନଙ୍କର ଶରୀର ସୁସ୍ଥ ରହିବ। ଆଉ ଶରୀର ସୁସ୍ଥ ରହିଲେ ଆମେମାନେ ଆକ୍ଟିଭ୍ ହେବା, କାମ କାର୍ଯ୍ୟ କରିବା ଠିକ୍ ଭାବରେ, ନାଇଁ କି? ଆଉ ଡକ୍ଟର ପାଖକୁ ଯିବା ଆମର କମିଯିବ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ତ ପ୍ରଥମେ ମୁଁ କହିବି କ୍ଷୀର। କ୍ଷୀର ବହୁତ ସାତ୍ୱିକ ଖାଦ୍ୟ। କ୍ଷୀର ମାନେ ବହୁତ ପବିତ୍ର ଖାଦ୍ୟ। ତା ସାଙ୍ଗରେ ଆପଣ କ'ଣ ଖାଇବେ ନାହିଁ ଭୁଲେ। କ୍ଷୀର ଆପଣ ଜାଣିଥିବେ, ଯଦି କ୍ଷୀର ଟିକେ ଅଧିକା ଖାଇଦେଲେ ଅଜୀର୍ଣ୍ଣ ହୁଏ, ପେଟ ଗୁଡ଼ୁଗୁଡ଼ୁ ହୁଏ। କ୍ଷୀର ଯେତିକି ଭଲ ସେତିକି ଖରାପ। ଯଦି ଠିକ୍ ଭାବରେ ନ ଖାଇବେ, ତା ସାଙ୍ଗରେ ଯଦି ଏପଟ ସେପଟ ଜିନିଷ ମିଶାଇ ଖାଇବେ, ସେ ବହୁତ ଖରାପ। ସବୁଠୁ ମେନ୍ କଥା ତ କ୍ଷୀର ସାଙ୍ଗରେ କେବେ ମାଛ ଖାଇବେନି, ମାଛ ମାଂସ ଖାଇବେନି, କିନ୍ତୁ ମାଛ ତ ବିଲକୁଲ ଖାଇବେନି। ଆପଣ ମାନେ ପରୀକ୍ଷା କରିବା ପାଇଁ ଯଦି 15 ଦିନ କ୍ଷୀର ସାଙ୍ଗରେ ମାନେ ମାଛ ତରକାରୀ ଆଉ କ୍ଷୀର କି ମାଛ ତରକାରୀ ଖାଇବା ପରେ ପରେ ସାଙ୍ଗେ ସାଙ୍ଗେ ପୁଣି କ୍ଷୀର ପିଇଦେବେ, ବୁଝିଲେ କି? ତ ସପୋଜ ତରକାରୀ ଖାଇ ଦେଇଛନ୍ତି, ମାଛ ତରକାରୀ ଖାଇଛନ୍ତି, ଆଉ ତାପରେ ପରେ କ୍ଷୀର ଆପଣ ଯଦି ପିଇ ଦେଉଛନ୍ତି, ଏମିତି ଯଦି ଆପଣ 15 ଦିନ କରିବେ, ଇଭିନ୍ ଯେଉଁ କଡ୍ ଲିଭର ଅଏଲ୍ ଯେଉଁ ବଟିକା ମିଳେ, ମାଛ ତେଲର ବଟିକା ସବୁ ଦିଆଯାଏ ରୋଗୀମାନଙ୍କୁ, ପେସେଣ୍ଟମାନଙ୍କୁ, ବହୁତ ଲୋକ ଅଛନ୍ତି କ୍ଷୀର ସାଙ୍ଗରେ ତାକୁ ପିଇଦେବେ ନା। ଏଇ କଡ୍ ଲିଭର ଅଏଲ୍ ବଟିକା ମାନେ କ୍ୟାପସୁଲ୍ ଖାଇକି ଯଦି ବି ଆପଣ କ୍ଷୀର ତାପରେ ପିଉଛନ୍ତି, ମାନେ 15-20 ମିନିଟ୍ ଭିତରେ, ଅଧଘଣ୍ଟା ଭିତରେ ଯଦି ଆପଣ ମାଛ କିମ୍ବା ମାଛ ତେଲର ବଟିକା ଖାଇକି ଆପଣ ଯଦି ହେଉଛି କ୍ଷୀର ପିଉଛନ୍ତି, 15 ଦିନ ଲଗାତାର ପିଅନ୍ତୁ, ତାପରେ ଦେଖିବେ ଧୀରେ ଧୀରେ ଆପଣଙ୍କ ଶରୀରରେ ସେ ଯେଉଁ ଲ୍ୟୁକୋଡର୍ମା ହେବ କି ନାହିଁ। ବହୁତ ମାନେ ଖରାପ, ବହୁତ ଖରାପ, ଲ୍ୟୁକୋଡର୍ମା ହେବ ହିଁ ହେବ। ତେଣୁ ଆପଣ ଯେଉଁଦିନ ମାଛ କି ଯାହା ଖାଇଥିବେ, ଆଟଲିଷ୍ଟ 2-3 ଘଣ୍ଟା ପର୍ଯ୍ୟନ୍ତ କ୍ଷୀର ଖାଇବେନି। ତ କ୍ଷୀର ସାଙ୍ଗରେ ତାହେଲେ ଆଉ କେଉଁ ଜିନିଷ ଖାଇବେନି? ମାଛ ତ ଖାଇବେନି, ମାଂସ ଖାଇବେନି, ହେଲା, ଖଟା ଖାଇବେନି। ବହୁତ ଲୋକ ଆଚାର ବି ଖାଇଦେବେ, ତାକୁ ଖାଇବେନି, ଖଟା ଖାଇବେନି, ହେଲା, ମୂଳା ଖାଇବେନି, ରସୁଣ ଖାଇବେନି। ବୁଝିପାରିଲେ କ'ଣ କ'ଣ? ମୂଳା, ରସୁଣ, ଖଟା, ମାଛ, ମାଂସ ଏସବୁ ଜିନିଷ କ୍ଷୀର ସାଙ୍ଗରେ ଖାଇବେ ନାହିଁ। ଆଉ ଲୁଣ ବି ଖାଇବେନି। କ୍ଷୀରରେ ବହୁତ ଚିନି ପକେଇକି ଖାଇବେ, ଯେଉଁ କ୍ଷୀର ପିଅନ୍ତି କ୍ଷୀରରେ ଲୁଣ ପକେଇକି ଖାଇବେନି। ଆଉ ଦେଖନ୍ତୁ, ମାଛ ସିନା କ୍ଷୀର ଖାଇବେନି, କିନ୍ତୁ ଦହି ଖାଇପାରିବେ ମାଛ ସାଙ୍ଗରେ, କାହିଁକିନା ଦହିଟା ଫର୍ମେଣ୍ଟେଡ଼ ହେଇଯାଏ ତାକୁ, ମାନେ କ୍ଷୀର ଆଉ ଦହିର ଗୁଣ ଅଲଗା। ତେଣୁ ଆପଣ ମାଛ ମାଂସ ସାଙ୍ଗରେ ଦହି ସାଲାଡ଼ ଯେଉଁ ଆମେ ଖାଉଛୁ ତାକୁ ଖାଇପାରିବେ, ସେ ଶରୀର ପାଇଁ ବହୁତ ଭଲ। ଦହି ମାଛ ମାଂସରେ ଆପଣ ଖାଇପାରିବେ, ହେଲା, କିନ୍ତୁ କ୍ଷୀର ଭୁଲରେ ଖାଇବେନି। ତାପରେ ଆଉ ହେଲା କି ମାଛ ସାଙ୍ଗରେ ମହୁ ଖାଇବେନି। ଯେତେବେଳେ ମାଛ ଏ ତ ଗଲା କ୍ଷୀର ସାଙ୍ଗରେ କ'ଣ ଖାଇବେନି, ମାଛ ସାଙ୍ଗରେ କେଉଁ ଜିନିଷ ଖାଇବେନି? ମାଛ ସାଙ୍ଗରେ ମହୁ ଖାଇବେନି, ହେଲା। ମାଛ ସାଙ୍ଗରେ ମହୁ ଖାଇବେନି। ମହୁକୁ କେବେ ଗରମ କରିବେନି। ଯେତେବେଳେ ଆପଣ ମହୁ ଖାଉଛନ୍ତି, ଗରମ କରିବେନି, କିମ୍ବା ଯେଉଁ ଟକ୍ ଟକ୍ ଗରମ ପାଣି କିମ୍ବା ଟକ୍ ଟକ୍ ଯେଉଁ କ୍ଷୀର ଗରମ ହେଉଥିବ ଯେ ପକାଇବେ ନାହିଁ ମହୁ, ସେ ବିଷାକ୍ତ ହେଇଯାଏ। ମହୁ ଆମେ ବହୁତ ଲୋକ ସକାଳେ ଯେଉଁ ମହୁ ପାଣି, ଲେମ୍ବୁ ମହୁ ପାଣି ପିଅନ୍ତି, ଥଣ୍ଡା ପାଣିରେ ନହେଲେ ଉଷୁମ ପାଣିରେ ମହୁ ପକାଇବେ। କେବେ ଗରମ ପାଣିରେ ମହୁ ପକାଇକି ଖାଇବେ ନାହିଁ, ମହୁକୁ ଗରମ କରିବେ ନାହିଁ। ମହୁ ଆଉ ଘିଅ ସମାନ ପରିମାଣରେ ଖାଇବେ ନାହିଁ, ସେଇଟା ପଏଜନ୍ ହେଇଯାଏ, ବିଷ ହେଇଯାଏ। ସପୋଜ ଆପଣ ଗୋଟେ ଚାମଚ ମହୁ ନେଲେ, ଗୋଟେ ଚାମଚ ଘିଅ ନେବେ ନାହିଁ। ମହୁ ଯେତିକି ନେଇଛନ୍ତି ତାଠୁ ଅଧିକା ପରିମାଣ କିମ୍ବା କମ୍ ପରିମାଣର ଘିଅ ନେବେ। ଦୁଇଟାର କ୍ୱାଣ୍ଟିଟି ସମାନ ହେବନି, ଅଲଗା ଅଲଗା। ମାନେ ଯଦି ଗୋଟେ ଚାମଚ ନେଲେ ଆଉ ଗୋଟେ ଗୋଟେ ଚାମଚରୁ କମ୍ ନେଇପାରିବେ, ନହେଲେ ଗୋଟେ ଚାମଚରୁ ବେଶୀ ନେଇପାରିବେ। ସେମ୍ କ୍ୱାଣ୍ଟିଟିର ଘିଅ ମହୁ ମିଶେଇକି ଖାଇବେ ନାହିଁ, ସେଇଟା ବିଷ ହେଇଯାଏ, ହେଲା। ତାପରେ ହେଲା କି କଂସା ବାସନରେ ଘିଅ କେବେ ରଖିବେ ନାହିଁ, ତମ୍ବା ବାସନରେ ମିଠା ଜିନିଷ ରଖିବେ ନାହିଁ। ଏ ଦୁଇଟା ଯଦି ରଖୁଛନ୍ତି, ସେ ଜିନିଷ ବି ବିଷାକ୍ତ ହେଇଯାଏ। ତମ୍ବା ବାସନ, ତମ୍ବାର ପାତ୍ରରେ କେବେ ମିଠା ଜିନିଷ, ମିଠା, କ୍ଷୀରି, ଗୁଡ଼ ଏସବୁ ଜିନିଷ ରଖିବେ ନାହିଁ, ସେ ବିଷାକ୍ତ ହେଇଯାଏ। ଆଖୁ ରସ ରଖିବେ ନାହିଁ, କିନ୍ତୁ ସେମିତି କଂସା ବାସନରେ ଘିଅ ରଖିବେ ନାହିଁ। ମାଂସ ସାଙ୍ଗରେ ବିରି ଖାଇବେ ନାହିଁ, ହେଲା କି କ୍ଷୀର ଖାଇବେ ନାହିଁ। ବହୁତ ଲୋକ ଅଛନ୍ତି ବିରି ଚକୁଳି ଆଉ ମାଂସ ତରକାରୀ, ଯେଉଁ ଚିକେନ୍ ମଟନ୍ ସବୁ ଖାଆନ୍ତି, ବହୁତ ଭଲ ଲାଗେ। ସେ ଯଦି ଖାଉଛନ୍ତି, ମାଂସ ସାଙ୍ଗରେ ଯଦି ଆପଣ ବିରି ଖାଉଛନ୍ତି, ତାହେଲେ ଧୀରେ ଧୀରେ ଆପଣଙ୍କର ଶ୍ରବଣ ଶକ୍ତି କମିଯିବ, ଦୃଷ୍ଟି ଶକ୍ତି କମିଯିବ। ତେଣୁ କେବେ ମାଂସ ସାଙ୍ଗରେ ବିରି ଖାଇବେ ନାହିଁ। ଆଉ ମାଂସ ସାଙ୍ଗରେ କ'ଣ ଖାଇବେନି? ମାଂସ ସାଙ୍ଗରେ ଗୁଡ଼ ଖାଇବେନି, ମହୁ ଖାଇବେନି, କ୍ଷୀର ଖାଇବେନି, ହେଲା। ବିରି ତ ବେଶୀ, ମାନେ ଏ ଜିନିଷ ବି ଖାଇବା କଥା ନୁହଁ। କପୋତ ମାଂସ, ବହୁତ ଲୋକ ଅଛନ୍ତି ଯେଉଁ କପୋତ ଯେଉଁ ତାକୁ ପାରା ସବୁ ମାରିକି ଖାଆନ୍ତି। ଯଦି ଆପଣ କପୋତ ମାଂସ ଖାଉଛନ୍ତି, ସୋରିଷ ତେଲରେ ରାନ୍ଧିକି ଖାଇବେ ନାହିଁ କପୋତ ମାଂସ, ସେଟା ଭଲ ନୁହଁ, ମାନେ ବିଷାକ୍ତ ହେଇଯାଏ। କପୋତ ମାଂସ ଯଦି ଆପଣ ଖାଉଛନ୍ତି କି ପାରା ମାଂସ ଖାଉଛନ୍ତି, ତାକୁ ଅଲଗା ତେଲରେ, ଯେଉଁ ରିଫାଇନ୍ ଅଏଲ୍ ରାନ୍ଧିବେ, ସୋରିଷ ତେଲରେ ରାନ୍ଧିବେ ନାହିଁ। ଆଉ ତା ସାଙ୍ଗରେ ହେଲା କି ଚୈତ୍ର ମାସରେ ଗୁଡ଼ ଖାଇବେ ନାହିଁ। ଚୈତ୍ର ମାସରେ ଯଦି ଗୁଡ଼ ଖାଉଛନ୍ତି, ତାହେଲେ କୃମି ହୁଏ। ଆଉ ହେଉଛି ରବିବାରରେ ହେଉଛି ନିମପତ୍ର ଖାଇବେ ନାହିଁ, ବିରି ଖାଇବେ ନାହିଁ, ବୁଝିପାରିଲେ? ଆଉ ମାଛ ମାଂସ ଆଇଁଷ ଖାଇବା କଥା ନୁହେଁ, କିନ୍ତୁ ଯେହେତୁ ଆମର ୱେଷ୍ଟର୍ଣ୍ଣ କଲଚର୍ ହେଇଯାଇଛି, ଇଂରେଜମାନେ ଆସିକି ଆମ କଲଚର୍କୁ ପୁରା ବର୍ବାଦ କରିଛନ୍ତି, ତ ଆମେ ରବିବାରେ ଖାଉଛୁ। ଏସବୁ ଜିନିଷ ଯଦି ନିମପତ୍ର, ବିରି, ମସୁର ଡାଲି ଆଉ ଆମିଷ ଖାଉଛନ୍ତି, ଅପୁତ୍ରିକ ଦୋଷ ଲାଗେ, ହେଲା। କିନ୍ତୁ ଆପଣମାନେ, ମୁଁ ବି ଗୋଟେ ଲଜିକ୍ ଆପଣମାନଙ୍କୁ କହିବି। ଦେଖନ୍ତୁ, କୌଣସି ଦେବତାଙ୍କୁ ଆମେ ଦେଖିପାରୁନୁ, କେବଳ ଆମେ ସୂର୍ଯ୍ୟଦେବଙ୍କୁ ଦେଖୁଛୁ, ଯିଏକି ଆମ ପୃଥିବୀର ସମସ୍ତ ଜୀବଜଗତକୁ ବଞ୍ଚେଇକି ରଖିଛନ୍ତି। ଯଦି ସୂର୍ଯ୍ୟ ନ ରହିବେ, ଆମେମାନେ ବଞ୍ଚିପାରିବୁ ନାହିଁ। ଯଦି ରବିବାରଟା ହେଲା ତାଙ୍କ ଦିନ, ତ ଆମେ ଆଟଲିଷ୍ଟ ତାଙ୍କ ପାଇଁ ସେଇ ରବିବାରଟାରେ ଆଇଁଷ ନ ଖାଇଲେ କ'ଣ ହେଉଛି? ବହୁତ ଲୋକ ଯଦି ଆପଣଙ୍କର ସୁବିଧା ଅଛି, ତ ମୁଁ ପ୍ରାୟ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ରବିବାରରେ ଆମିଷ ଖାଇବା ଛାଡ଼ି ଦିଅନ୍ତୁ। ସେଟା ଆଟଲିଷ୍ଟ ଦେହ ଭଲ ରହିବ, ସୂର୍ଯ୍ୟଙ୍କର ସୂର୍ଯ୍ୟ ଯେଉଁ ଜାତକରେ ସୂର୍ଯ୍ୟଦେବ ଷ୍ଟ୍ରଙ୍ଗ ହେବେ, ଆଉ ଅପୁତ୍ରିକ ଦୋଷ ଲାଗିବ ନାହିଁ। ଆଉ ଗୋଟେ କଥା, ରବିବାରରେ ଭୁଲରେ ମସୁର ଡାଲି ଖାଇବେ ନାହିଁ। ଯଦି ରବିବାରେ ଆପଣ ମସୁର ଡାଲି ଖାଉଛନ୍ତି, ତାହେଲେ ଡାଇବେଟିସ୍ ହେବାର ଚାନ୍ସେସ୍ ରହିବ। ଆପଣ ମସୁର ଡାଲି ରବିବାରେ ଖାଆନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ସେଦିନ ପରିସ୍ରା ବେଶୀ ଲାଗିବ, ବହୁମୂତ୍ର ରୋଗ ହେବାର ମାନେ ଚାନ୍ସ ରହୁଛି। ତେଣୁ ରବିବାରେ ମସୁର ଡାଲି ଖାଇବେ ନାହିଁ। ରାତିରେ ଦହି ଆଉ ଶାଗ ଖାଇବେ ନାହିଁ। ରାତିରେ ଯଦି ଦହି ଆଉ ଶାଗ ଖାଉଛନ୍ତି, ତାହେଲେ ଆଜମା ହୁଏ, ଶ୍ଲେଷ୍ମା ବଢ଼େ, ହେଲା। ଦହି ସବୁବେଳେ ଆପଣ ଖାଇବେ, ଲଞ୍ଚ ପରେ ଦହି ଖାଇବାଟା ସବୁଠୁ ବେଷ୍ଟ। ସେଥିରେ ଟିକେ ଲୁଣ ଆଉ ଟିକେ ପାଣି ମିଶେଇକି ଯଦି ଖାଉଛନ୍ତି, ସେଇଟା ବହୁତ ଭଲ। ଯେଉଁଟା ଆମେ ସାଲାଡ଼ କରିକି ଖାଉଛୁ ନା, ସେଥିପାଇଁ ଲଞ୍ଚରେ ସାଲାଡ଼ ଖିଆଯାଏ, ତ ସେଇଟା ବହୁତ ଭଲ। ଆଉ କଦଳୀ ସାଙ୍ଗରେ ବେଲ ଆଉ ଦହି ମିଶେଇକି ଖାଇବେନି। ଆପଣ ଜାଣିଥିବେ, ଏଇ ଯେଉଁ ପଣା ସଂକ୍ରାନ୍ତି ଆମର ଆସୁଛୁ ଆଗକୁ, ସେଥିରେ ବହୁତ ପ୍ରକାର ପଡ଼ିକି ହେଇଥାଏ। ବେଲ, ସେଥିରେ କଦଳୀ ପଡ଼ିଥାଏ, ଦହି ପଡ଼ିଥାଏ। ତାପରେ ଟିକେ ବହୁତ ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେଇଯାଏ, ଅଜୀର୍ଣ୍ଣ ହୁଏ, ରୋଗ ହୁଏ, କାହାର ପେଟ ଖରାପ, ଝାଡ଼ା ଏସବୁ ହୁଏ। ତ ତାର ଅର୍ଥ ହେଲା କି ଆମେ ଯେଉଁ ବେଲ ସାଙ୍ଗରେ କଦଳୀ ଦହି ମିଶାଇବା କଥା ନୁହଁ। ଖାଇବା ଦ୍ୱାରା ଅଜୀର୍ଣ୍ଣ ହୁଏ, ପେଟର ଏସିଡ଼୍ ଗ୍ୟାସ୍ ସବୁ ହୁଏ। ତେଣୁ ସେଗୁଡ଼ାକ ବି ମିଶାଇକି ଖାଇବା କଥା ନୁହଁ। ଆପଣ ଯଦି ଫଳ ଖାଉଛନ୍ତି, ଯେଉଁ ହେଉଛି ରାତିରେ ଫଳ ଖାଇବେନି। ରାତିରେ କାକୁଡ଼ି ତ ବିଲକୁଲ ଖାଇବେନି। ରାତିରେ ଯଦି କାକୁଡ଼ି ଦିନରେ ଖାଇବେ ଯେତିକି ଭଲ, ରାତିରେ ଖାଇଲେ ସେତିକି ଖରାପ। ଫଳ ସବୁବେଳେ ଦିନରେ ଖାଇବେ। ଦିନର ଯେଉଁ 10ଟାରୁ 12ଟା ଭିତରେ ଯେଉଁ ଟାଇମ୍, ତାକୁ ଖାଇବେ। ଖାଇବା ପରେ ପରେ ଫଳ ଖାଇବେନି। ମାନେ ସପୋଜ ଆପଣ ଲଞ୍ଚ ଖାଇଲେ, ତା ପରେ ପରେ ଫଳ ଖାଇବା କଥା ନୁହଁ।
ଫଳଟା ସବୁବେଳେ ଟିକେ ଖାଲି ପେଟରେ ଖିଆଯାଏ। ତେଣୁ ଆପଣ 10ଟା ଟାଇମ୍, 10ଟାରୁ 12ଟା ଭିତରେ ଆପଣ ଯଦି ଫଳ ଖାଉଛନ୍ତି, ସବୁଠୁ ଭଲ। ସବୁଦିନ ଯଦି ଆପଣଙ୍କର ସମ୍ଭବ ଅଛି, ତାହେଲେ ଆପଣ ଗୋଟେ ଆପେଲ୍ ଯଦି ସବୁଦିନ ଖାଇବେ, "Apple a day keeps doctor away." ତ ପ୍ରତିଦିନ ଯଦି ଗୋଟେ ଆପେଲ୍ ଖାଉଛନ୍ତି, ତାହେଲେ ଡକ୍ଟର ପାଖରୁ ଆପଣଙ୍କୁ ମାନେ ଦୂରରେ ରଖିବ ସେ ଆପଲ୍। କାହିଁକିନା ଆପଲ୍ରେ ସବୁ ପ୍ରକାର ଭିଟାମିନ୍ ଅଛି, ତ ଶରୀରକୁ ମିଳେ, ଭିଟାମିନ୍ ମିଳେ। ତେଣୁ ଆପଲ୍ ଖାଇବା ଉଚିତ ସବୁଦିନ। ପୌଷ ମାସରେ ସବୁଦିନ ଗୋଟେ ଲେଖା କମଳା ଖାଇବେ, ସେଥିରେ ଶରୀର ସ୍ୱାସ୍ଥ୍ୟ ଭଲ ରହେ। ଆଷାଢ଼ ମାସରେ ଆପଣ କାକୁଡ଼ି ସବୁଦିନ ଗୋଟେ ଲେଖା ଖାଇବେ। ଶ୍ରାବଣ ମାସରେ କଦଳୀ ଖାଇବା ପରେ ଖାଇବେ, ଏଥିରେ ସ୍ୱାସ୍ଥ୍ୟ ଭଲ ରହିବ। ବୈଶାଖ ମାସରେ ବେଲ ଖାଇବେ। ହେଲା ତ, ଇଏ ହେଲା ଯେଉଁ ଫଳ ଖାଇବାର ନିୟମ ଆଉ କେଉଁ ମାସରେ କ'ଣ ଖାଇଲେ ତାକୁ ମୁଁ କହିଦେଲି। ଆପରେ ମୁଁ ଆପଣମାନଙ୍କୁ କହିବି କି ତିଥି ଅନୁସାରେ ଆପଣ କ'ଣ ଖାଇବେ। କାହିଁକିନା ମୁଁ କହିଛି ନା କି ଦ୍ୱାଦଶୀରେ କ'ଣ ଖାଇଲେ ଆପଣଙ୍କର ଯେଉଁ ଏତେ ବଡ଼ ବଡ଼ ରୋଗ ହୁଏ। ତ ତିଥି ଅନୁସାରେ କ'ଣ ଖାଇବେ? ତ ତିଥି ଅନୁସାରେ ଆପଣ କ'ଣ ଖାଇବେ? ପ୍ରତିପଦାରେ କଖାରୁ ଖାଇବେନି। କଖାରୁ ମାନେ ଯେଉଁ ପାଣି କଖାରୁ, କଖାରୁ ହେଲା କି, ତାକୁ ଖାଇବେନି। ଦ୍ୱିତୀୟରେ ଭେଜି ବାଇଗଣ ଖାଇବେନି। ଆଗରୁ ତ ଭେଜି ବାଇଗଣ ମୁଁ ଜାଣିନି, ଆଗରୁ ବୋଧେ ମିଳୁଥିବ, ସେଥିପାଇଁ ଆୟୁର୍ବେଦରେ ଲେଖା ହେଇଛି, ଖାଇବେନି। ତୃତୀୟରେ ପୋଟଳ ଖାଇବେନି, ବାତ ରୋଗ ହୁଏ। ଚତୁର୍ଥୀରେ ମୂଳା ଯଦି ଖାଉଛନ୍ତି, ଆମବାତ ଯେଉଁଟାକି ରିମାଟିଜିମ୍, ସେଟା ହୁଏ। ପଞ୍ଚମୀରେ ବେଲ ଖାଇଲେ ପିତ୍ତ ରୋଗ ହୁଏ। ଷଷ୍ଠୀରେ ନିମପତ୍ର ଖାଇବେନି। ଅଷ୍ଟମୀରେ ନଡ଼ିଆ ଖାଇବେନି। ନଡ଼ିଆ ଯଦି ଆପଣ ଖାଉଛନ୍ତି, ଅଜୀର୍ଣ୍ଣ ରୋଗ ହୁଏ। ଯେଉଁ ଆମେ ଦୁର୍ଗାଷ୍ଟମୀ କରିକି ଯେଉଁ ନଡ଼ିଆ ଭୋଗ ଖାଇବେନି ସେଦିନ। ନବମୀରେ ଲାଉ ଖାଇଲେ ଆଜମା ହେବ। ଦଶମୀରେ କଳମ ଶାଗ ଖାଇବେନି। ଏକାଦଶୀ ଦିନ ଶିମ୍ବ ତ ଭୁଲରେ ଖାଇବେନି। ଦ୍ୱାଦଶୀ ଦିନ ପୋଇ ଖାଇବେନି। That is the most important thing. ଆପଣ ଯାହା ଖାଆନ୍ତୁ, ଯାହା କରନ୍ତୁ, କିନ୍ତୁ ଦ୍ୱାଦଶୀ ଦିନ ଭୁଲରେ ଆପଣ ପୋଇ ଖାଇବେନି। ପୋଇ ବାକି ଦିନ ମାନେ ଖାଇବେ, ପୋଇ ଶାଗ ସବୁ ମାନେ ଆପଣ ସବୁଦିନ ଖାଇପାରିବେ, କିନ୍ତୁ ମନେ କରିକି ଦ୍ୱାଦଶୀରେ ଖାଇବେନି। ଏମିତି ବି ଆୟୁର୍ବେଦରେ ଲେଖା ଅଛି ଯେ ଆପଣ ଯଦି ଟେଷ୍ଟ କରିବେ, ସେଦିନ ପୋଇ ଗଛରେ କୁଷ୍ଠ ରୋଗର ଜୀବାଣୁ ବି ମିଳେ, ଯେଉଁ ଭାଇରସ୍। ତ ଆପଣ ଦ୍ୱାଦଶୀ ଦିନ ଏଇଟା ମନେ ରଖନ୍ତୁ, କେବେ ବି କେବେ ବି ପୋଇ ଖାଇବେ ନାହିଁ। ହେଲା, ତାପରେ ହେଲା ତ୍ରୟୋଦଶୀରେ ବାଇଗଣ ଖାଇଲେ କାଛୁ କୁଣ୍ଡିଆ ହୁଏ, ସ୍କିନ୍ ଡିଜିଜ୍ ହୁଏ। ଚତୁର୍ଦ୍ଦଶୀରେ ବିରି ଡାଲି ଖାଇବେନି। ପୂର୍ଣ୍ଣମୀ ଅମାବାସ୍ୟାରେ ମାଛ, ମାଂସ, ଆମିଷ ଖାଇବେନି। ତ ଇଏ ହେଲା ତିଥି ଅନୁସାରେ ଆପଣ କ'ଣ ଖାଇବେ, କ'ଣ ନ ଖାଇବେ। ବିଲକୁଲ ଏଇ ତିଥି ଅନୁସାରେ ବାକି ଯାହା ଭୁଲି ଯାଆନ୍ତୁ, କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଦ୍ୱାଦଶୀ ଦିନ ତ ପୋଇ ଭୁଲରେ ଖାଆନ୍ତୁନି। ତ ଇଏ ହେଲା କେଉଁ ତିଥିରେ କ'ଣ ଖାଇବେ ନାହିଁ, କେମିତି ଖାଇବେ। ଆଉ ଗୋଟେ କଥା ହେଲା, ଖାଇବା ଯେତେବେଳେ ଆପଣ ଖାଉଛନ୍ତି, ଚୋବେଇ ଚୋବେଇକି ଖାଆନ୍ତୁ, ହେଲା। କାହିଁକିନା ଚୋବେଇ ଚୋବେଇ ଦାନ୍ତର ବି ଏକ୍ସରସାଇଜ୍ ହେବ। ଆଜିକାଲି ତ ଆମେ ଆଗରୁ ଲୋକମାନେ ଦାନ୍ତ କାଠିରେ ଦାନ୍ତ ଘଷୁଥିଲେ, ତ ଦାନ୍ତକୁ ଚୋବଉଥିଲେ। ଏବେ ବ୍ରସ୍ରେ ଘଷୁଛୁ। ତ ଦାନ୍ତର କାମ କେତେବେଳେ? ଦାନ୍ତର କାମ କେତେବେଳେ? ତ ଦାନ୍ତକୁ ଆପଣ ଯଦି ଖାଇବା ଚୋବେଇକି ଖାଇବେ, ତାହେଲେ ଖାଇବା ଚୋବେଇକି ଖାଇବା ଦ୍ୱାରା ସେଥିରେ ଗୋଟେ ଲାଳ ଆମ ଯେଉଁ ତିଆରି ହୁଏ ବାହାରେ ଆମ ଯେଉଁ ଗ୍ଲାଣ୍ଡ ମାନଙ୍କରୁ, ତ ସେ ଲାଳଟା ଖାଦ୍ୟ ସାଙ୍ଗରେ ମିଶିକି ହେଉଛି ପେଟକୁ ଯାଏ। ହେଲା, ଏଠି ଖାଦ୍ୟ ଅଧା ଗ୍ରାଇଣ୍ଡ ହେଇଗଲା, ତ ଇଣ୍ଟେଷ୍ଟାଇନ୍କୁ ସେତେ କମ୍ ପ୍ରେସର ପଡ଼େ, ସେ ଏଇ ଯେଉଁ ଲାଳଟା ମିଶିଥାଏ, ସେ ତାକୁ ହଜମ ହୁଏ। ତ ଆଜିକାଲି ଦେଖିବେ ଯେଉଁ ଅଜୀର୍ଣ୍ଣ, ଗ୍ୟାସ୍ ଏସବୁ ହେଉଛି, ତାର ମେନ୍ କାରଣ ହେଲା ଆମେ ଖାଦ୍ୟକୁ ଚୋବେଇକି ଖାଉନି। ଆପଣ ଚୋବେଇ ଚୋବେଇକି ଖାଆନ୍ତୁ। ଆୟୁର୍ବେଦରେ ଲେଖା ଅଛି, ପ୍ରତିଟି ଖାଦ୍ୟକୁ ଆମେ 24 ଥର ଚୋବେଇବା କଥା। 24 ଥର ତ ନ ଚୋବାନ୍ତୁ, ଆପଣ 10-15 ଥର ତ ଚୋବାନ୍ତୁ। ନିଶ୍ଚିତ ଭାବରେ କେବେ ଏସିଡ଼ିଟି, ଗ୍ୟାସ୍ ହେବ ନାହିଁ। ଯେ ଆମର ସେଇଟାର ମେନ୍ କାରଣ, କାହିଁକିନା ଆମ ପେଟ ଉପରେ, ଇଣ୍ଟେଷ୍ଟାଇନ୍ ଉପରେ ବହୁତ ପ୍ରେସର ପଡ଼ୁଛି, ଯେଉଁ ଖାଦ୍ୟକୁ ଆମେ ନ ଚୋବେଇକି ଖାଇଯାଉଛୁ। ଏକ ତ ଯେଉଁ ଡାଇଜେଷ୍ଟିଭ୍ ଯେଉଁ ସାଲାଇଭା, ଆମର ଯେଉଁ ଲାଳଟା, ସେଟା ମିଶୁନାହିଁ ଖାଦ୍ୟ ସାଙ୍ଗରେ। ହେଲା, ଆଉ ଜଣଙ୍କ ଉପରେ ପ୍ରେସର ପଡ଼ୁଛି, ମାନେ ଇଣ୍ଟେଷ୍ଟାଇନ୍ ଉପରେ ହିଁ ସବୁ ପ୍ରେସର ପଡ଼ୁଛି। ତେଣୁ ଆପଣ ଖାଦ୍ୟକୁ ଚୋବେଇକି ଖାଆନ୍ତୁ, ଗିଳି ପକେଇକି ଖାଇବେ ନାହିଁ। ଆଉ ଗୋଟେ କଥା, କାର୍ତ୍ତିକ ମାସରେ କମ୍ ଖାଇବେ, ପୌଷ ମାସରେ ବେଶୀ ଖାଇବେ। କାର୍ତ୍ତିକ ମାସରେ ଆମର ଯେଉଁ ଜଠରାଗ୍ନି ବା ହଜମ ଶକ୍ତି ଟିକେ କ୍ଷୀଣ ଥାଏ, ୱିକ୍ ଥାଏ, ସେଥିପାଇଁ କାର୍ତ୍ତିକ ମାସରେ କମ୍ ଖାଆଯାଏ। ପୌଷ ମାସରେ ହଜମ ଶକ୍ତିଟା, ଯେଉଁ ଡାଇଜେଷ୍ଟିଭ୍, ଯେଉଁ ଆମର ଯେଉଁ କହନ୍ତି ତାକୁ ଜଠରାଗ୍ନି, ସେଟା ମାନେ ବହୁତ ଷ୍ଟ୍ରଙ୍ଗ ଥାଏ। ସେଥିପାଇଁ ପୌଷ ମାସରେ ପିଠା ପଣା ସବୁ ରକମ ଆପଣ ଖାଇପାରିବେ। ଚୈତ୍ର ମାସରେ ଗୁଡ଼ ଖାଇବେନି କେବେ ବି। ଗୁଡ଼ ଖାଇଲେ କୃମି ହୁଏ, ହେଲା କି? ତ ଚାଣକ୍ୟ ଚନ୍ଦ୍ରଗୁପ୍ତ, ଯେଉଁ ଚାଣକ୍ୟ ଥିଲେ ଆମର, ସେ ଚନ୍ଦ୍ରଗୁପ୍ତଙ୍କ ସଭାରେ ସେ ମାନେ ତାଙ୍କୁ କହିଲେ, ହେ ମହାରାଜ, ଆପଣଙ୍କର ସେ କହିଲେ କି ପୌଷ ମାସି ନିରାହାରା ବହାହାରାଶ୍ଚ କାର୍ତ୍ତିକେ ଚୈତ୍ର ମାସେ ଗୁଡ଼ାହାରା ଭବନ୍ତୁ ତବ ଶତ୍ରବ। ତ ତମ ଶତ୍ରୁମାନେ ଏଇ ଯେଉଁ ଚୈତ୍ର ମାସରେ ଗୁଡ଼ ଖାଆନ୍ତୁ, କାର୍ତ୍ତିକ ମାସରେ ବେଶୀ ଖାଆନ୍ତୁ, ପୌଷ ମାସରେ ଉପବାସ ରୁହନ୍ତୁ। ତାର ଅର୍ଥ ହେଲା ସେମାନେ ରୋଗିଣା ହେଇଯିବେ ଆଉ ଶତ୍ରୁମାନଙ୍କର ଶକ୍ତି ରହିବ ନାହିଁ, ଶାରୀରିକ ଶକ୍ତି। ତ ଆପଣମାନେ ବି ଏଇ ଅନୁସାରେ ଚଳନ୍ତୁ। ଏଇ ଯେଉଁ କଥା ମୁଁ କହିଲି, କେଉଁଟା କାହା ସାଙ୍ଗରେ ମିଶେଇକି ଖାଇବେ, ଭୁଲରେ ଖାଆନ୍ତୁ ନାହିଁ ତାକୁ ମିଶେଇକି। ବହୁତ ବିଷାକ୍ତ ଏଇ ଜିନିଷ। ଆଉ ସେ ଧୀରେ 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 ଆମ ଯେଉଁ ସବୁ ଫ୍ରି ରେଡ଼ିକାଲ୍ସ, ଯେଉଁ ପଏଜନ୍, ବିଷାକ୍ତ ଜିନିଷ କ୍ରିଏଟ୍ କରିକି ଆମ ଶରୀରକୁ ୱିକ୍ କରିଦେଉଛୁ, ଯେଉଁଟାକି ଆମେ ବହୁତ ଶୀଘ୍ର ରୋଗରେ ପଡ଼ିଯାଉଛୁ। ତ ଆଶା କରୁଛି ଏସବୁ ଜିନିଷ ଆପଣମାନଙ୍କୁ ବହୁତ ମାନେ ଉପଯୋଗୀ ହେବ ଆପଣମାନଙ୍କ ପାଇଁ, ଆଉ ଆପଣମାନେ ନିଶ୍ଚିତ ଆକୁ ମାନିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧା।